ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ରାଜ। ମୁଁ ଆଉ ଥରେ ଆପଣମାନଙ୍କ ପାଇଁ ନେଇ ଆସିଛି ଆଉ ଏକ ନୂଆ ଭିଡ଼ିଓ। ଭିଡ଼ିଓଟି ଦେଖିବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଆସୁଥିବା ଘଣ୍ଟିକୁ ଅଲ୍ କରିଦିଅନ୍ତୁ, କାହିଁକିନା ମୁଁ ଯେଉଁ ଭିଡ଼ିଓ ଛାଡ଼ିବି ଆପଣଙ୍କୁ ସର୍ବପ୍ରଥମେ ମିଳିଯିବ। ଫ୍ରେଣ୍ଡସ୍, ଆଜିର ବହୁତ ହି ଭଲ ଟପିକ୍ ଆପଣମାନଙ୍କ ପାଇଁ, ବହୁତ ହି ଭଲ ଭିଡ଼ିଓ ନେଇ ଆସିଛି। ଏଇ ଭିଡ଼ିଓଟି ଆପଣମାନଙ୍କୁ ୟୁଟ୍ୟୁବରେ କିଏ ବି ଦେଇନଥିବେ। ଏଇ ଭିଡ଼ିଓଟି ଫାଷ୍ଟ ଏଇ ଭିଡ଼ିଓଟି ମୁଁ ମୋ ଚ୍ୟାନେଲରେ ଅପଲୋଡ଼ କରୁଛି। ଆପଣମାନେ ଫାଷ୍ଟ ଏ ଭିଡ଼ିଓକୁ ଦେଖୁଛନ୍ତି। ଏ ଭିଡ଼ିଓ ଆପଣମାନଙ୍କୁ କିଏ ବି ୟୁଟ୍ୟୁବରେ ଦେଇନଥିବେ। ଆପଣମାନେ ୟୁଟ୍ୟୁବରେ ସର୍ଚ୍ଚ କରିନେବେ, କେଉଁଠି ବି କାହା ଚ୍ୟାନେଲରେ ବି କେଉଁଠି ବି ଆପଣମାନେ ୟୁଟ୍ୟୁବରେ ଏ ଭିଡ଼ିଓ ପାଇବେନି। ଏଇଠି ଫାଷ୍ଟ ଆମ ଚ୍ୟାନେଲରେ ଭିଡ଼ିଓଟି ଆପଣମାନଙ୍କୁ ଦେଖାଉଛୁ। ଠିକ୍ ଅଛି, ଆଜି ଗୋଟେ ବହୁତ ହି ଭଲ ଇନଫର୍ମେସନ୍ ନେଇ ଆସିଛି ଆପଣମାନଙ୍କ ପାଇଁ, ଆଉ ସେଇଟା ଆପଣମାନଙ୍କୁ ମୁଁ ମଧ୍ୟ ଦେଖେଇବି। ଆଧାର କାର୍ଡ଼ଟି ବଦଳି ଯାଇଛି। ଆପଣମାନେ ଫାଷ୍ଟ ଶୁଣିକି ଆଶ୍ଚର୍ଯ୍ୟ ମଧ୍ୟ ହେଇଯାଉଥିବେ, ଆଧାର କାର୍ଡ଼ କ'ଣ ବଦଳିଗଲା। ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କୁ ଦେଖେଇବି। ହଁ ଆଜ୍ଞା, ହଁ ଫ୍ରେଣ୍ଡସ୍, ଆଧାର କାର୍ଡ଼ ନିଶ୍ଚିନ୍ତ ଭାବରେ ବଦଳି ଯାଇଛି। ଆଉ ଚାଲନ୍ତୁ ଦେଖିବା କ'ଣ ବଦଳି ଯାଇଛି। ଆଉ ଆପଣମାନଙ୍କ ପାଖରେ ଯେଉଁ ଆଧାର ଅଛି, ହୋଇପାରେ ସେ ଆଧାର କାର୍ଡ଼ ଆଉ କାମ ଦେବ କି ନାହିଁ, କିନ୍ତୁ ଆସନ୍ତୁ ଜାଣିବା ଆଧାର କାର୍ଡ଼ର ନୂଆ ଫିଚର୍ କ'ଣ ଆସିଛି ଆଉ ଆଧାର କାର୍ଡ଼ କେମିତିକା ହେଇଯାଇଛି। ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କୁ ଦେଖାଉଛି। ଆଉ ତାକୁ ଦେଖିବା ପୂର୍ବରୁ ଆପଣ ଆମ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ ନିଶ୍ଚିତ କରିଦିଅନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓକୁ ଗୋଟେ ଲାଇକ୍ କରିବାକୁ ଜମାରେ ଭୁଲିବେନି। ମନ ଖୋଲି ଗୋଟେ ଲାଇକ୍ ନିଶ୍ଚିନ୍ତ କରିବେ ଫ୍ରେଣ୍ଡସ୍। ଚାଲନ୍ତୁ, ଆଜି ମୁଁ ଦେଖେଇବି ଆଧାର କାର୍ଡ଼ଟି କ'ଣ ବଦଳି ଯାଇଛି। ତା ପୂର୍ବରୁ ଆପଣମାନେ ଜାଣିଥିବେ ଆଧାରର ଅଫିସିଆଲ ୱେବସାଇଟ୍ UIDAI, ଆର ଲିଙ୍କ୍ ମଧ୍ୟ ମୁଁ ମୋ ଭିଡ଼ିଓ ଡେସ୍କ୍ରିପସନ୍ରେ ଦେଇଦେବି। ଆପଣମାନେ ସେଠୁ ଯାଇକି ଡାଇରେକ୍ଟ ଏ ୱେବସାଇଟ୍କି ଆସିପାରିବେ। ଠିକ୍ ଅଛି, UIDAI ଆଧାର ଅଫିସିଆଲ ୱେବସାଇଟ୍ ଆସିଗଲେ ଏଇଠି ଦେଖିପାରୁଥିବେ uidai.gov.in। ଆପଣମାନେ ଆରି ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଦେଖିପାରୁଥିବେ ଏଇଠି ଆସିଗଲା ଆପଣମାନଙ୍କର ଲାଙ୍ଗୁଏଜ୍। ଆପଣମାନଙ୍କ ହିସାବରେ ଆପଣମାନେ ଚୁଜ୍ କରିନିଅନ୍ତୁ। ମୁଁ ମୋ ଲାଙ୍ଗୁଏଜ୍ ଇଂଲିଶ ଚୁଜ୍ କରି ନେଉଛି। ଚୁଜ୍ କଲା ପରେ ଏଇଠି ଯେଉଁ ଛକି ଅଛି, ଆପଣମାନେ ଏହାକୁ କାଟି ଦିଅନ୍ତୁ। କାଟିଦେଲା ପରେ ଦେଖିପାରୁଥିବେ ନିଚେ ସ୍କ୍ରୋଲ୍ କରି ଆସିବେ ତଳକୁ। ସ୍କ୍ରୋଲ୍ କରି ଆସିଲା ପରେ ଦେଖିପାରୁଥିବେ ଏଇଠି ଲେଖା ହେଇଛି, ମୁଁ ଆପଣଙ୍କୁ ମାର୍କ କରି ଦେଖାଉଛି। ଏଇଠି ଦେଖିପାରୁଥିବେ ଲେଖା ହେଇଛି ଡାଉନଲୋଡ଼ ଆଧାର। ଠିକ୍ ଅଛି, ଏଇ ଯେଉଁ ଡାଉନଲୋଡ଼ ଆଧାର, ଆପଣମାନେ ରୁହନ୍ତୁ, ଭିଡ଼ିଓକୁ ସ୍କିପ୍ କରି କେହି ବି ଯାଆନ୍ତୁନି। ଆପଣମାନେ ଭାବୁଥିବେ ଆମେ ତ ଜାଣିଛୁ ଡାଉନଲୋଡ଼ ଆଧାର ଉପରେ କ୍ଲିକ୍ କଲେ ଆଧାର କାର୍ଡ଼ ଡାଉନଲୋଡ଼ ହେବ। ଏଇଠି ହିଁ ଅଛି ପ୍ରୋସେସ୍। ଆପଣମାନେ ଡାଉନଲୋଡ଼ ଆଧାର ଉପରେ କ୍ଲିକ୍ କଲେ ଆଧାରଟି ବଦଳି ଯାଇଥିବ। କ'ଣ ଆଧାରର ବଦଳି, ଚାଲନ୍ତୁ ମୁଁ ଆପଣଙ୍କୁ ଦେଖେଇବି। ଠିକ୍ ଅଛି, କ'ଣ ବଦଳି ଯାଇଛି। ଆରି ଉପରେ ଆପଣମାନେ କ୍ଲିକ୍ କରିବେ ଡାଉନଲୋଡ଼ ଆଧାର। ଡାଉନଲୋଡ଼ ଆଧାର ଉପରେ ଯେମିତି ଆପଣମାନେ କ୍ଲିକ୍ କରୁଛନ୍ତି, ଦେଖାଉଛି ଆପଣମାନଙ୍କୁ। ଡାଉନଲୋଡ଼ ଆଧାର। ଡାଉନଲୋଡ଼ ଆଧାର ଉପରେ କ୍ଲିକ୍ କଲା ପରେ ଏଇଭଳିଆ ଇଣ୍ଟରଫେସ୍ ଆସିଯିବ। ଆପଣ ଏଇଠି ଯେଉଁ ଅଛି ଲଗଇନ୍, ଏଇ ଲଗଇନ୍ ଉପରେ ଆପଣମାନେ କ୍ଲିକ୍ କରିବେ। ଏଇ ଲଗଇନ୍ ଉପରେ କ୍ଲିକ୍ କଲା ପରେ ଏଇଠି ଆସିଗଲା କ'ଣ, enter Aadhaar number, enter above captcha। ଠିକ୍ ଅଛି, ଆପଣମାନେ ଏଇଠି ଆଧାର ନମ୍ବର ଆଉ ଆପଣମାନଙ୍କର କ୍ୟାପଚା, ଯେଉଁ କ୍ୟାପଚାଟା ଲେଖା ହେଇଛି ଏଇଠି, ଏଇ ଯେଉଁ କ୍ୟାପଚାଟା, ବହୁତ କିଛି ଲୋକ ଅଛନ୍ତି ଏଇଠି କନଫ୍ୟୁଜ୍ ହେଇଯାଆନ୍ତି, ଏଇଠି ଯେଉଁ କ୍ୟାପଚାଟା କ'ଣ ଦେବେ। ଆପଣମାନେ ଏଇ ଯେଉଁ କ୍ୟାପଚା ଲେଖା ହେଇଛି ସେୟାକୁ ହିଁ ଦେବେ। ଠିକ୍ ଅଛି, ଯାହାଟା ସିଏ ଆପଣମାନଙ୍କର ଯାହାଟା ଆସିବ, ମୋର ଅଲଗା ଆସୁଛି, ଆପଣମାନଙ୍କର ଅଲଗା ଆସିବ, ଆପଣମାନେ ସେଇ କ୍ୟାପଚା ହିଁ ଦେବେ। କ୍ୟାପଚା ଦେଇକି ଆଧାର ନମ୍ବର ଆଉ କ୍ୟାପଚା ଦେଇଦେବେ। ଦେଇ ସାରିଲା ପରେ ସେଣ୍ଡ OTP ଉପରେ କ୍ଲିକ୍ କରିବେ। ସେଣ୍ଡ OTP ଉପରେ କ୍ଲିକ୍ କଲା ପରେ ଏଇଠି ଆପଣମାନଙ୍କ ମୋବାଇଲ ଗୁଡ଼ା OTP ଆସିଯିବ। ଆପଣମାନେ OTPଟା ଆପଣମାନଙ୍କର ଏଇ ଜାଗାରେ OTP enter କରିବେ। ଏଇ ଜାଗାରେ OTPଟାକୁ ଏଣ୍ଟର କରିସାରିଲା ପରେ ଲଗଇନ୍ ଉପରେ କ୍ଲିକ୍ କରିବେ। ଏଇଠି ଲଗଇନ୍ ଯେଉଁ ଲେଖା ହେଇଛି, ଲଗଇନ୍ ଉପରେ କ୍ଲିକ୍ କରିବେ। ଠିକ୍ ଅଛି, ଚାଲନ୍ତୁ ମୁଁ ଆଧାର ନମ୍ବର ଆଉ କ୍ୟାପଚା ଦେଇକି ଆପଣମାନଙ୍କୁ ଲଗଇନ୍ କରି ଦେଖାଉଛି। ଦେଖିପାରୁଥିବେ, OTP ଦେଇ ଲଗଇନ୍ କଲା ପରେ ଏମିତି ଏଇଭଳିଆ ଇଣ୍ଟରଫେସ୍ ଆସିଯିବ। ତାପରେ ଏଇଠି ଲେଖା ହେଇଛି, ଦେଖିପାରୁଥିବେ ଡାଉନଲୋଡ଼ ଆଧାର। ଆପଣମାନେ ଏଇ ଡାଉନଲୋଡ଼ ଆଧାର ଯେଉଁ ଲେଖା ହେଇଛି, ଏଇଠି ଆପଣମାନେ ଦେଖିପାରୁଥିବେ ଡାଉନଲୋଡ଼ ଆଧାର। ଠିକ୍ ଅଛି, ମୁଁ ଆପଣଙ୍କୁ ମାର୍କ କରି ଦେଖେଇଛି। ଡାଉନଲୋଡ଼ ଆଧାର ଉପରେ ଆପଣମାନେ କ୍ଲିକ୍ କରିନିଅନ୍ତୁ। ଏଇ ଡାଉନଲୋଡ଼ ଆଧାର ଉପରେ କ୍ଲିକ୍ କଲା ପରେ ଦେଖିପାରୁଥିବେ ଏଇଭଳିଆ ଆସିଯିବ। ଆପଣମାନେ ଏଇଠି ଡାଉନଲୋଡ଼ ଉପରେ କ୍ଲିକ୍ କରିବେ। ଠିକ୍ ଅଛି, ଡାଉନଲୋଡ଼ ଉପରେ କ୍ଲିକ୍ କରିବେ। ଡାଉନଲୋଡ଼ ଉପରେ କ୍ଲିକ୍ କଲା ପରେ ଆପଣମାନଙ୍କର ଆଧାର କାର୍ଡ଼ଟି ଡାଉନଲୋଡ଼ ହେଇଗଲା, ସକ୍ସେସଫୁଲ୍ ଡାଉନଲୋଡ଼ ହେଇଯାଇଛି। ଆପଣମାନେ ଡାଉନଲୋଡ଼ରେ ଯାଇକି ଚେକ୍ କରିପାରିବେ। ଠିକ୍ ଅଛି, ଆଧାର କାର୍ଡ଼ ଡାଉନଲୋଡ଼ ହେଲା ପରେ ମୁଁ ଆପଣମାନଙ୍କୁ ଓପନ୍ କରି ଦେଖାଉଛି। ଦେଖିପାରୁଥିବେ ଏଇଠି ପାସୱାର୍ଡ଼ ମାଗିବ। ପାସୱାର୍ଡ଼ ଆପଣମାନଙ୍କର କ'ଣ ଦେବେ ନା ଆପଣଙ୍କର ନେମ୍ର ଫାଷ୍ଟ 4 ଡିଜିଟ୍ କ୍ୟାପିଟାଲ ଲେଟର୍ ଦେଇନେବେ। ଠିକ୍ ଅଛି, ଯେଉଁ ପାସୱାର୍ଡ଼ଟା ମାଗିବ, ମୁଁ ମୋର ପାସୱାର୍ଡ଼ଟା ଦେଇନେଉଛି। ନେମ୍ର ଫାଷ୍ଟ 4 ଡିଜିଟ୍ କ୍ୟାପିଟାଲ ଲେଟର୍ ଆଉ ଆପଣଙ୍କର ଇୟର୍ ଦେଇଦେବେ। ଠିକ୍ ଅଛି, ଆପଣ ଯେଉଁ ଜନ୍ମ ମସିହାଟା, ଆପଣଙ୍କର ନାଁର ଚାରୋଟି ଅକ୍ଷର ସବୁ ଯାକ ଇଂଲିଶର ଲେଟରରେ ଦେବେ, ସବୁ ବଡ଼ ବଡ଼ ଲେଟର୍ ଦେବେ, ଆଉ ଆପଣଙ୍କର ଜନ୍ମ ମସିହାଟା ଯାହା ଥିବ ଦେଇନେବେ। ଦେଇସାରିଲା ପରେ ଆପଣମାନେ ଏଠି ସବମିଟ୍ କରିଦେବେ। ସବମିଟ୍ କଲା ପରେ ଦେଖିପାରୁଥିବେ ଆପଣମାନଙ୍କର ଆଧାର ଆସିଯିବ। ଏଇଭଳି ଆଧାର ଆପଣମାନଙ୍କର ଆସିଯିବ। ଦେଖିପାରୁଥିବେ ଏଇଠି ଆପଣମାନଙ୍କୁ ଦେଖାଉଛି, ଆପଣଙ୍କୁ ମୁଁ ମାର୍କ କରି ଏଇଠି ଦେଖାଉଛି। ଦେଖିପାରୁଥିବେ ଏଇ ଜାଗାରେ ଦେଖନ୍ତୁ, ଏଇ ଜାଗାରେ ଆପଣମାନଙ୍କର ଆଧାରଟି ଚେଞ୍ଜ ହେଇଯାଇଛି। ଠିକ୍ ଅଛି, ମୁଁ ଆପଣଙ୍କୁ ଏଠି ଆର କରି ଦେଖାଇ ଦେଉଛି।
ଏଇଠି ଦେଖନ୍ତୁ, ଏଇଠି ଆପଣମାନଙ୍କର ଆଧାରଟି ଚେଞ୍ଜ ହେଇଯାଇଛି। ଦେଖିବା ତ, ଏଇଠି ଆପଣମାନଙ୍କର ଆଧାରଟି ଚେଞ୍ଜ ହେଇଯାଇଛି। ଏଇଠି କ'ଣ ଲେଖିଛି? ଆଧାର ହେଉଛି ପରିଚୟ ପ୍ରମାଣ, ନାଗରିକତା କିମ୍ବା ଜନ୍ମ ତାରିଖର ପ୍ରମାଣ ନୁହେଁ। ଏହାକୁ କେବଳ ଯାଞ୍ଚ, ଅନଲାଇନ୍ ଅଥେଣ୍ଟିକେସନ୍ କିମ୍ବା QR code offline QML scanning ସହିତ ବ୍ୟବହାର କରିବା ଉଚିତ। Aadhaar is proof of identity, not of citizen or date of birth. Is should be used to verification, online authentication or scanning of QR code or offline XML। ଠିକ୍ ଅଛି, ଦେଖିପାରୁଥିବେ, ଏଇଭଳିଆ ଆପଣମାନଙ୍କର ଆଧାର କାର୍ଡ଼ ଏବେ ଆସିଯାଇଛି। ଏବେ ଏଇଭଳିଆ ଇଣ୍ଟରଫେସ୍ ଆସିଯାଉଛି ଆଧାର କାର୍ଡ଼ର। ଆପଣମାନେ ବ୍ୟସ୍ତ ବିବ୍ରତ ନ ହୋଇକି ଏଇ ଯେଉଁ ଆଧାରଟା ଆସୁଛି, ଇଏ ମୁଁ ଆଧାର ଯେଉଁ ଆଧାର ଆମର ଆଧାର କେନ୍ଦ୍ର ସହିତ କଥା ହେଇଯାଇଛି। ଆଧାରର ଯେଉଁ ଆମର ଏଇ ଯେଉଁ ନମ୍ବର ଦେଖୁଥିବେ, ଆଧାର କଷ୍ଟମର କେୟାର ନମ୍ବର, ମୁଁ ଏଇଠି ଯେଉଁ ମାର୍କ କରି ଆପଣମାନଙ୍କୁ ଦେଖାଉଛି, 1947 ଆଧାରର କଷ୍ଟମର କେୟାର ନମ୍ବର। ମୁଁ ତାଙ୍କ ସହିତ କଥା ହେଇଯାଇଛି। ସେମାନେ କହିଛନ୍ତି ଏଇଟା ଆଧାର କାର୍ଡ଼ରେ ଏବେ ଏବେ ନୂଆ ଫିଚର୍ ଆଡ଼୍ ହେଇଛି, ଆଉ ସେଥିପାଇଁ ଆମ ପାଖରେ ତାର କୌଣସି ପ୍ରତିକ୍ରିୟା ନାହିଁ, ଆମେ ଦେଇପାରିବୁନୁ କୌଣସି ପ୍ରତିକ୍ରିୟା। ଏଇଟା ଏବେ ଏବେ ନୂଆ ଫିଚର୍ ଆଡ଼୍ ହେଇଛି, ଗତ 3 ଦିନ ହେବ ଏ ଫିଚର୍ଟା ମଧ୍ୟ ଆଡ଼୍ ହେଇଛି। ଠିକ୍ ଅଛି, କିନ୍ତୁ ଆପଣମାନେ ତରବର ନଇ, ଏଇ ଯେଉଁ ଆଧାର ଏଇଟା ଠିକ୍ ଆଧାର। ଆପଣମାନେ ଆଧରୁ କୌଣସି ଚେଞ୍ଜ କରିବା ଆବଶ୍ୟକତା ନାହିଁ କି କୌଣସି ବ୍ୟସ୍ତ ବିବ୍ରତ ହେବା ଆବଶ୍ୟକତା ନାହିଁ। ଠିକ୍ ଅଛି, ଏଇ ଆଧାରଟା ଆପଣମାନଙ୍କର ମାନ୍ୟ, କୌଣସି ଅସୁବିଧା ନାହିଁ। ସୋ ଫ୍ରେଣ୍ଡସ୍, ଆପଣ ତ ଜାଣିଗଲେ କି ଆଧାର କାର୍ଡ଼ର ନୂଆ କ'ଣ ଆଧାର କାର୍ଡ଼ର ଅପଡ଼େଟ୍ ଆସିଯାଇଛି, କ'ଣ ଆଧାର କାର୍ଡ଼ ବଦଳି ଯାଇଛି, ଆପଣ ତ ଜାଣିଗଲେ। ଆଉ ଯଦି ବି ଏପର୍ଯ୍ୟନ୍ତ ଆମ ଚ୍ୟାନେଲରେ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓକୁ ଗୋଟେ ନିଶ୍ଚିନ୍ତ ମନ ଖୋଲିକି ଗୋଟେ ଲାଇକ୍ କରନ୍ତୁ। ଲାଇକ୍ କରିବାକୁ ତ ଆପଣ ହାତରୁ ଟଙ୍କାଟା ଯିବନି କି କାହାକୁ ଟଙ୍କାଟା ନେବେନି। ଠିକ୍ ଅଛି, ତାହେଲେ ଗୋଟେ ଭିଡ଼ିଓକୁ ନିଶ୍ଚିନ୍ତ ଗୋଟେ ଲାଇକ୍ କରିଦିଅନ୍ତୁ। ଲାଇକ୍ କରିବାକୁ ଜମାରୁ ବି ଭୁଲିବେନି, ଗୋଟେ ଲାଇକ୍ ନିଶ୍ଚିତ କରନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ଏବେ ହିଁ ଗୋଟେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟିକୁ ଅଲ୍ କରିଦିଅନ୍ତୁ, କାହିଁକିନା ମୁଁ ଯେଉଁ ଭିଡ଼ିଓ ଛାଡ଼ିବି ଆପଣଙ୍କୁ ସର୍ବପ୍ରଥମେ ମିଳିଯିବ ଫ୍ରେଣ୍ଡସ୍। ସୋ ଫ୍ରେଣ୍ଡସ୍, ରହୁଛି, ନମସ୍କାର, ଜୟ ହିନ୍ଦ, ବନ୍ଦେ ମାତରମ୍, ଜୟ ଜଗନ୍ନାଥ।